ये सीधा चित्र आप देखुंट, हेलिकप्टर संपूर्ण प्रस्तुत ଏବଂ ହେଲିକପ୍ଟର ଯେକୌଣସି ମୁହୂର୍ତ୍ତରେ ଉଡ଼ାଣ ଭରିବା ଆରମ୍ଭ କରିଦେବ। ଏମସିଏଲ୍ ଗେଷ୍ଟ ହାଉସ୍ ବୁର୍ଲାରେ ଥିବା ହେଲିପ୍ୟାଡ୍ର ଇଏ ଚିତ୍ର, ଯେଉଁଠି ଏ ହେଲିପ୍ୟାଡ୍ ପ୍ରସ୍ତୁତ ହେଉଛି ଉଡ଼ାଣ ଭରିବା ପାଇଁ ଏବଂ ହେଲିକପ୍ଟର ପ୍ରସ୍ତୁତ ହେଉଛି ଉଡ଼ାଣ ଭରିବା ପାଇଁ, କ୍ଷମା କରିବେ। ଏବଂ ତା ଭିତରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରହିଛନ୍ତି ଏବଂ ତତ୍ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ଏ ହେଲିକପ୍ଟର ଏଠୁ ଉଡ଼ାଣ ଭରି ଯିବ ସିଧାସଳଖ କଳାହାଣ୍ଡିର ଭବାନୀପାଟଣାକୁ, ଯେଉଁଠି ଆଜି କାର୍ଯ୍ୟକ୍ରମ ରହିଛି ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ, ଯେଉଁଠି ସମ୍ବୋଧନ କରିବେ କାର୍ଯ୍ୟକର୍ତ୍ତାଙ୍କୁ ଜେପି ନଡ୍ଡା ଏବଂ ତତ୍ସହିତ ମାଣିକେଶ୍ୱରୀଙ୍କର ଦର୍ଶନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ଆଉ କିଛି କ୍ଷଣ ଭିତରେ ଭବାନୀପାଟଣାରେ ପହଞ୍ଚିଯିବେ। ଝାରସୁଗୁଡ଼ା, ସମ୍ବଲପୁର, ଭବାନୀପାଟଣାରେ ଆଜି ବଡ଼ କାର୍ଯ୍ୟକ୍ରମ, ବଡ଼ ସମ୍ବୋଧନ, ଅନେକ ଲୋକଙ୍କର ବା ଅନେକ ଆଇବଲ୍ସ ସେ କାର୍ଯ୍ୟକ୍ରମ ଉପରେ ରହିଥିବ ଯେ ଜେପି ନଡ୍ଡା କ'ଣ କହୁଛନ୍ତି, କିଭଳି ଢଙ୍ଗରେ କହୁଛନ୍ତି, କେତେ ଆକ୍ରମଣାତ୍ମକ ଆଉ ଶାଣିତ ଆକ୍ରମଣ କରାଯାଉଛି ରାଜ୍ୟ ସରକାରଙ୍କ ଉପରକୁ। କାରଣ ଗତଥର କହିଥିଲେ ଇଏ ରାଜ୍ୟରେ କିଏ ଶାସନ ଚଳାଉଛି ବୁଝା ପଡ଼ୁନି।
ନା, ଦେଖନ୍ତୁ, ଏକ୍ଜାକ୍ଟଲି ସେଇ କଥା ହିଁ ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ବିଜେପିର ଓଡ଼ିଶାର ରାଜ୍ୟ ସରକାରଙ୍କ ପ୍ରତି କି ଆଭିମୁଖ୍ୟ ନେଉଛି। ଆପଣ ଦେଖନ୍ତୁ, ଗତକାଲି ଜେପି ନଡ୍ଡା ଝାରସୁଗୁଡ଼ାରେ ଦଳର କର୍ମକର୍ତ୍ତାମାନଙ୍କୁ ଯୋଉ ଉଦ୍ବୋଧନ ଦେଲେ, କର୍ମୀମାନଙ୍କୁ ଯୋଉ ଉଦ୍ବୋଧନ ଦେଲେ, ବରଗଡ଼ ପାର୍ଲାମେଣ୍ଟ ଆସନର କର୍ମକର୍ତ୍ତାମାନଙ୍କୁ, ସେ ସ୍ପଷ୍ଟ ଭାବରେ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନରେ ଯୋଉ ଆଚିଭମେଣ୍ଟ ହେଇଛି ସବୁ କ୍ଷେତ୍ରରେ, ସେ ବିଷୟ କହିବେ ଏବଂ ଲୋକ ନିକଟରେ ତାକୁ ପହଞ୍ଚିବାକୁ କହିଲେ। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ବା ଏଇ ଯୋଉ ରାଜ୍ୟ ସରକାର ଓଡ଼ିଶାରେ ଅଛି, ନବୀନ ପଟ୍ଟନାୟକଙ୍କ ସରକାର, ସେ ସଂକ୍ରାନ୍ତରେ ବିଜେଡିର ଦୃଷ୍ଟିଭଙ୍ଗୀ ବା ବିଜେପିର ଦୃଷ୍ଟିଭଙ୍ଗୀ କେତେ ହବ, କେତେ ବାର ପ୍ରଖର ହବ, ସେଇଟାର ଗୋଟେ ସୂଚନା ଆଜି ଭବାନୀପାଟଣା ମିଟିଂରେ ମିଳିବ। କାରଣ ଭବାନୀପାଟଣା ମିଟିଂ ସାଧାରଣ ସଭା ମଧ୍ୟ, ସାଧାରଣ ଲୋକମାନଙ୍କୁ ମଧ୍ୟ ଉଦ୍ବୋଧନ କରିଦେବେ, କର୍ମକର୍ତ୍ତାମାନଙ୍କୁ କହିବେ, ସାଧାରଣ କାର୍ଯ୍ୟକ୍ରମ ତ ଏଇଠି ଆସିବ। ଅବଶ୍ୟ ତା ଭିତରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ତାର ଯୋଉ ଚିରାଚରିତ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଯୋଉ ଭଳିଆ ସମାଲୋଚନା କରୁଛନ୍ତି ହୁଏତ କରିବେ।
ଶ୍ରୀଯୁକ୍ତ ରବି ଦାସ, ଆ ପୂର୍ବରୁ ଯୋଉ ଇଙ୍ଗିତଟି ଆମକୁ ମିଳିଛି, ଅପରାଜିତା ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ, ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯୋଉ ଶୈଳୀରେ ସିଧାସଳଖ ଭାବରେ ସରକାରଙ୍କୁ ଶାଣିତ ଆକ୍ରମଣ କରାଯାଇଛି, ତିର୍ଯକ ବାଣ ମରାଯାଇଛି, ରାଜ୍ୟର ଶାସନ କିଏ ଚଲାଉଛି ତାକୁ ନେଇ ଯେଉଁ ତମାମ ପ୍ରଶ୍ନ ଉଠାଯାଇଛି, ଇଏ କ'ଣ ନଡ୍ଡାଙ୍କର ଏ ଗସ୍ତ ପୂର୍ବରୁ ଗୋଟେ ଇଙ୍ଗିତ ଆକାର ଆମେ ଧରିବା କି ଯେ ସେଇ ସନ୍ଦର୍ଭରେ ବା ସେଇ ଦିଗରେ ହିଁ ନଡ୍ଡାଙ୍କର ଆଜି ସମ୍ବୋଧନ ରହିପାରେ?
ନାଇଁ, ଦେଖନ୍ତୁ, ଗୋଟେ ଜେନେରାଲ ପରସେପସନ ଓଡ଼ିଶାରେ ଡେଭଲପ କରିଛି ବିଭିନ୍ନ କାରଣ ଯୋଗୁଁ। ବିଜେଡି ଯେଭଳି ଭାବରେ, ବିଜେଡି ନେତୃତ୍ୱ, ଏଠିକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ସରକାରଙ୍କ ସହିତ, ବିଶେଷ ଭାବରେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ସମ୍ପର୍କ, ବିଭିନ୍ନ ଘଟଣାରେ, ବିବାଦୀୟ ଘଟଣାରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସହାୟତା କରିବା ପାଇଁ ଯୋଉ ଉଦ୍ୟମ, ଏଇଥିରୁ ଅନେକ ଭାବୁଛନ୍ତି ଜାତୀୟ ସ୍ତରରେ କିଛି ଗୋଟେ ବୁଝାମଣା ଅଛି। ଏଇ ଯୋଉଟା ଅଛି ସେଇଟା ଦୂର ହେବାକୁ ହେଲେ ଜେପି ନଡ୍ଡା ଯେହେତୁ ଜାତୀୟ ସଭାପତି ଦଳର, ସିଏ ଏବଂ ଅମିତ ଶାହ ତ ଆସିବାର ଥିଲା 17 ତାରିଖରେ, ଆସିପାରିଲେ ନାହିଁ, ସ୍ୱରାଷ୍ଟ୍ର ମନ୍ତ୍ରୀ ଆଉ ଶେଷରେ ପ୍ରଧାନମନ୍ତ୍ରୀ, ଏମାନେ ଯେତେବେଳେ ସ୍ପଷ୍ଟ କରିଦେବେ, ଦଳର କର୍ମୀମାନଙ୍କ ଭିତରେ ନୂଆ ଉତ୍ସାହ ଆସିବ, ଦଳର କର୍ମୀମାନଙ୍କ ସମ୍ପୂର୍ଣ୍ଣ ନୂଆ ଉତ୍ସାହ ଆସିବ। କିନ୍ତୁ ସେମାନଙ୍କ ମୁହଁରୁ ସେଇଟା ଜାଣିବାକୁ ଚାହିଁବେ ଲୋକ, ଜନସାଧାରଣ। ଅବଶ୍ୟ ଯେତେବେଳେ ଜେପି ନଡ୍ଡା ଗଲା ଥରକ ଆସିଥିଲେ, ସେ ମଧ୍ୟ କହିଥିଲେ ଓଡ଼ିଶାରେ କିଏ ଶାସନ ଚଲାଉଛି। ଖାଲି ଶାସନ ନୁହେଁ, ଓଡ଼ିଶାରେ ଭ୍ରଷ୍ଟାଚାର ବିଷୟରେ, ଖାଲି କେନ୍ଦ୍ରୀୟ ଯୋଜନା କଥା ନୁହଁ, ମୋଟାମୋଟି ଭାବରେ ଭ୍ରଷ୍ଟାଚାର ସମ୍ପର୍କରେ ଯୋଉ ଆଭିମୁଖ୍ୟ ନେବା କଥା, ସେଇଟା ବର୍ତ୍ତମାନ ବିଜେପିର କେନ୍ଦ୍ରୀୟ ନେତାମାନେ ଯଦି ନ ନେବେ, ତାହେଲେ ଦଳ ଭିତରେ ଯୋଉ ସାଧାରଣ କର୍ମୀ ଅଛନ୍ତି, ଜନସାଧାରଣ ଅଛନ୍ତି, ସିଏ ଗୋଟେ ଉତ୍ସାହିତ ହେବେନି ବା ଦଳ ଆଡ଼କୁ ଆକର୍ଷିତ ହେବେ ନାହିଁ। ତେଣୁ ସେ ଦୃଷ୍ଟିରୁ ଜେପି ନଡ୍ଡାଙ୍କୁ
ଶ୍ରୀଯୁକ୍ତ ରବି ଦାସ, ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା, ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କର ଆସିବା, ସେଠି ରହିବା, ସେଇଠିକାର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧନ କରିବା, ଇଏ କେଉଁ ଦିଗ ଆଡ଼କୁ ଇଙ୍ଗିତ କରୁଛି ବୋଲି? କାରଣ ଇଲେକ୍ସନର ଇୟର ଇଏ, ଆପଣଙ୍କୁ କ'ଣ ଲାଗୁଛି?
ଏକ୍ଜାକ୍ଟଲି, ଏଇଟା ଇଲେକ୍ସନ ଇୟର।
ଖାଲି ଇଲେକ୍ସନ ଇୟର ନୁହଁ, ଏପରି ମଧ୍ୟ ଆଶଙ୍କା କରାଯାଉଛି ଓଡ଼ିଶାରେ ନିର୍ବାଚନ ଏଥର ଆଗୁଆ ହେଇପାରେ, ମାନେ ବିଧାନସଭା ନିର୍ବାଚନ ଆଗୁଆ ହେଇପାରେ, ଏଭଳି ସମ୍ଭାବନା ଅଛି। ବିଧାନସଭା ନିର୍ବାଚନ ତ ନଭେମ୍ବର ଡିସେମ୍ବର ଇଲେକ୍ସନ ହେଇଯିବ, ତ ପ୍ରସ୍ତୁତି ସମୟ ବି ନାହିଁ।
କିନ୍ତୁ ପ୍ରଶ୍ନ ପୁଣି ଉଠୁଛି ଏଇଆ ଯେ, ଏଇଥିପାଇଁ ମୁଁ ଏଇ ପ୍ରଶ୍ନଟି କଲି ଶ୍ରୀଯୁକ୍ତ ରବି ଦାସ, ଯେ ପଶ୍ଚିମ ଓଡ଼ିଶାରେ ବଡ଼ ଦବଦବା ଅଛି ଭାରତୀୟ ଜନତା ପାର୍ଟିର, ବିଜୟ ଲାଭ ବି ଅନେକ ସିଟ୍ରେ କରିଛନ୍ତି, ଏକାଧିକ ମାନେ ଆମେ କହିପାରିବା ଯେ ମାତ୍ରାଧିକ ସିଟ୍ରେ ବିଜେପିର ହିଁ ସେଠି ନେତା ରହିଛନ୍ତି ବା ବିଧାୟକ ଏବଂ ଲୋକସଭା କ୍ଷେତ୍ରରେ ଖାସ କରି ଆମେ କହିପାରିବା। କିନ୍ତୁ କ'ଣ ଦରକାର ପଡ଼ିଲା ଯେ ପଶ୍ଚିମ ଓଡ଼ିଶାକୁ ହିଁ ରୁଟ୍ କରାଯାଉଛି? ଯେଉଁଠି ସବଳ ସେଇଠି ହିଁ ରୁଟ୍ କରାଯାଉଛି, ଯେଉଁଠି ଦୁର୍ବଳ ତା ଉପରେ ଟିକେ ଫୋକସ୍ ଏପର୍ଯ୍ୟନ୍ତ ଦିଆଯାଇଛି, କିନ୍ତୁ ଆଗାମୀ ସମୟରେ ଯେମିତି ଆମେ ଅନୁଭବ କରୁଥିଲେ ଯେ ଏଇଥର ବୋଧହୁଏ ଏପଟେ ଦିଆଯାଇଥାନ୍ତା, ନାଇଁ ନାଇଁ, ପଶ୍ଚିମ ଓଡ଼ିଶାରେ ହିଁ ଫୋକସ୍ ରହିଛି, କାରଣ ବୋଧହୁଏ ସେଇଠୁ ହିଁ ରଣନୀତିକୁ ବ୍ୟାପକ କରିବା ପାଇଁ ଇଏ ଗୋଟେ ଚେଷ୍ଟା ବୋଲି ଆପଣଙ୍କୁ ଲାଗୁଛି କି?
ନାଇଁ, 2024 ଲୋକସଭା ନିର୍ବାଚନ ଦୃଷ୍ଟିରୁ ହେଲେ ସେମାନେ ଯୋଉଠି ଦଳର ସ୍ଥିତି ଭଲ ତାକୁ କନସୋଲିଡେଟ କରିବେ, ସେ ଆସନରେ କେମିତି ଆସିବ, ସେ ଆସନ ଯଦି ହାରିଯିବ ତ ଅସୁବିଧା ହବ ନା। ତେଣୁ ଯୋଉଠି ଦଳର ସ୍ଥିତି ଭଲ, ଦଳର ସଂଗଠନ ଅଛି, ଲୋକ ସମର୍ଥନ ଅଛି, ଯୋଉ 5ଟା ଲୋକସଭା ଆସନ ପଶ୍ଚିମ ଓଡ଼ିଶାରୁ ସେମାନେ ଜିତିଥିଲେ ତାକୁ ତ ପ୍ରଥମେ ବଜାୟ ରଖିବାକୁ ଉଦ୍ୟମ କରିବେ ନା। ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଇଟା ଠିକ କୌଶଳ।
ଠିକ।
ଏବଂ ଗଲା ପଞ୍ଚାୟତ ପୌର ନିର୍ବାଚନରେ ସେ ସ୍ଥିତିରେ କିଛି ପରିବର୍ତ୍ତନ ହେଇଛି, ବିଜେଡି କିଛି ଅଗ୍ରଗତି କରିଛି, ତ ତାକୁ ନେଇକି ପୁଣି ବିଜେପିର ପୂର୍ବ ସ୍ଥିତିକି ଫେରେଇ ଆଣିବାକୁ ହେଲେ ମୁଁ ଭାବୁଛି ପଶ୍ଚିମ ଓଡ଼ିଶାରେ ଫୋକସ କରିବାରେ ଠିକଣା ଆଭିମୁଖ୍ୟ। ଆଗ ସେଇଟା କଲେ ଆପଣ ନୂଆ ଏରିଆକୁ ଯିବେ, ନୂଆ ଅଞ୍ଚଳକୁ ଯିବେ। ଆଉ ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶା ଠିକ ଚାହିଁଲେ ଫୋକସ କରିଛନ୍ତି। ଅମିତ ଶାହ ଆସିତେ ତ ଢେଙ୍କାନାଳରେ କରିଥାନ୍ତେ, ସେ ମଧ୍ୟ ଗୋଟେ ନୂଆ ଅଞ୍ଚଳ ହେଇଥାନ୍ତା। ତ ଆପଣ କହିପାରିବେନି ଯେ ଏଇଟା ପଶ୍ଚିମ ଓଡ଼ିଶା ଫୋକସଟା କରେକ୍ଟ।
ଅର୍ଥାତ୍ ନିଜ ଘରର ନିଅକୁ ମଜବୁତ କରିବା ପାଇଁ, ମଜବୁତରୁ ଆହୁରି ମଜବୁତତର କରିବା ପାଇଁ ଚେଷ୍ଟା ଇଏ କରାଯାଉଛି। ଏବଂ ଜେପି ନଡ୍ଡାଙ୍କର ହେଲିକପ୍ଟର ବର୍ତ୍ତମାନ ସମ୍ବଲପୁର ବୁର୍ଲାର ଏମସିଏଲ୍ ଗେଷ୍ଟ ହାଉସ୍ର ହେଲିପ୍ୟାଡ୍ରୁ ଉଡ଼ି ସାରିଛି, ଯାହାକି ଯାଉଛି ବର୍ତ୍ତମାନ କଳାହାଣ୍ଡିର ଭବାନୀପାଟଣା ଅଭିମୁଖେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ଭବାନୀପାଟଣାରୁ ସିଧାସଳଖ ଭାବରେ ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି। ହରିହର, ଏଠୁ ହେଲିକପ୍ଟର ଉଡ଼ି ସାରିଲାଣି, ବୁର୍ଲାରୁ ହେଲିକପ୍ଟର ଉଡ଼ି ସାରିଲାଣି ଏବଂ ଯେକୌଣସି ମୁହୂର୍ତ୍ତରେ ଆଉ କିଛି କ୍ଷଣ ଭିତରେ ଭବାନୀପାଟଣାରେ ଏହି ହେଲିକପ୍ଟର ଲ୍ୟାଣ୍ଡ କରିବ, ଯେଉଁଠି କାର୍ଯ୍ୟକ୍ରମ ଆଜି ରହିଛି। ଏପଟେ ବୈଜୟନ୍ତ ପଣ୍ଡା ମଧ୍ୟ ପହଞ୍ଚୁଥିବାର ଚିତ୍ର ଆମର ହସ୍ତଗତ ହେଲାଣି। ସେଠି ସେ ମଧ୍ୟ ପହଞ୍ଚନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ଅଧ୍ୟକ୍ଷଙ୍କୁ ଅପେକ୍ଷା, ଅଧ୍ୟକ୍ଷଙ୍କର ହେଲିକପ୍ଟର ବର୍ତ୍ତମାନ ଉଡ଼ି ସାରିଛି ବୁର୍ଲାରୁ ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା କୁହାଯାଉଥିଲା ଯେ ଏ କାର୍ଯ୍ୟକ୍ରମ ପାଖାପାଖି 10:30 ବେଳକୁ କାର୍ଯ୍ୟକ୍ରମର ଆରମ୍ଭ ହୋଇଯିବ, କାରଣ ମାଣିକେଶ୍ୱରୀଙ୍କର ଦର୍ଶନ ବି ରହିଛି ଏବଂ ପରବର୍ତ୍ତୀ ସମୟରେ ସମ୍ବୋଧନର କାର୍ଯ୍ୟକ୍ରମ ରହିଛି। ଏପଟେ ବୈଜୟନ୍ତ ପଣ୍ଡା, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସେ ମଧ୍ୟ ପହଞ୍ଚୁଥିବାର ଚିତ୍ର।